କାହିଁକି ଆମ ଇଣ୍ଡିଆରେ 90% ଲୋକଙ୍କର ବିଜନେସ୍ 3 ମାସ ମଧ୍ୟରେ ବନ୍ଦ ହେଇଯାଉଛି? ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଓ ବିଜନେସ୍ରେ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ। ବିଜନେସ୍ କରିବା ଆଗରୁ ଆପଣଙ୍କୁ ଏଇଟା ଧ୍ୟାନ ଦେବାର ଅଛି କି ଆପଣ କେଉଁ ବିଜନେସ୍ ଷ୍ଟାର୍ଟ କରିବେ ସେଇଟା ନ ଭାବନ୍ତୁ, କଷ୍ଟମରକୁ କେଉଁ ପ୍ରୋବ୍ଲେମ୍ ଆସୁଛି ସେଇଟା ଦେଖନ୍ତୁ। ଆପଣ କଷ୍ଟମରକୁ କ'ଣ ଏମିତି ପ୍ରୋଭାଇଡ଼ କରିବେ ଯେଉଁଟାକି କଷ୍ଟମର ଯାହା ପାଖରୁ ରେଗୁଲାର ଆଣୁଛି ସେଇ ଜିନିଷଟା, ତାଠୁ ନ ଆଣିକି ଆପଣଙ୍କଠୁ ନେବ ସେ। ଏହାକୁ ଆମେ ଏକ୍ଜାମ୍ପଲ୍ ସହିତ ବୁଝିବା। ଯେମିତିକି ଆପଣ ନିଜର ଘର ପାଇଁ ଡେଲି ୟୁଜ୍ ସାମାନ ଆଣୁଛନ୍ତି, ଯେମିତିକି ଡାଲି ହେଇଗଲା, ଚିନି ହେଇଗଲା, ଲୁଣ ହେଇଗଲା, ତେଲ ହେଇଗଲା, ଏସବୁ ଜିନିଷ ଆପଣ ଗୋଟେ କିରାନା ଷ୍ଟୋରରୁ କିଣିକି ଆଣୁଛନ୍ତି। ସେହି ଜାଗାରେ ଯଦି ଆଉ ଗୋଟେ ଲୋକ ନୂଆ କିରାନା ଷ୍ଟୋରଟା ଓପନ୍ କରିବ, ତାହେଲେ ଆପଣ ତା ପାଖକୁ ଯିବେ କି? ଫାଷ୍ଟ ଏଇଟା ଆପଣ ଭାବନ୍ତୁ। ଯଦି ଯିବେ, ତାହେଲେ କ'ଣ ପାଇଁ ଯିବେ? ଯେଉଁ ଆପଣ ଯେଉଁ ଜାଗାରୁ ସାମାନ ଆଣୁଛନ୍ତି, ତାଠୁ ସେ ଯଦି କମ୍ ଲୋ ପ୍ରାଇସ୍ରେ ସେହି ଜିନିଷଟା ପ୍ରୋଭାଇଡ଼ କରୁଛି, ତାହେଲେ ଯିବେ। ନହେଲେ ତାଠୁ ଯଦି ଭଲ କ୍ୱାଲିଟିର ଜିନିଷ ପ୍ରୋଭାଇଡ଼ କରୁଛି, ତାହେଲେ ଆପଣ ତା ପାଖକୁ ଯିବେ। ନହେଲେ ତାଠୁ ଯଦି ସେ ବେଟର୍ ସର୍ଭିସ୍ ଦେଉଛି, ତାହେଲେ ଆପଣ ତା ପାଖକୁ ଯିବେ। ଯଦି ଆପଣଙ୍କୁ ନୂଆ କିରାନା ଷ୍ଟୋର୍ ବାଲା ଲୋ ପ୍ରାଇସ୍ରେ ଲୋ କ୍ୱାଲିଟି ଜିନିଷ ଦେଉଛି, ତାହେଲେ ଆପଣ ତା ପାଖକୁ ଯିବେ କି? ଯିବେନି। କାହିଁକି ନା ଆପଣଙ୍କୁ ଭଲ କ୍ୱାଲିଟିର ଜିନିଷ ଦରକାର। ଯଦି ଆପଣ ତାଠୁ ଡାଲି ଆଣୁଛନ୍ତି ଓ ଡାଲି ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ କ'ଣ ତାଠୁ ଡାଲି କିଣିବେ? କିଣିବେନି। ଠିକ୍ ସେମିତି ଆପଣ ଯେଉଁ ତେଲ ଆଣୁଛନ୍ତି, ସେ ତେଲ ଯଦି ଲୋ ପ୍ରାଇସ୍ ତ ମିଳିଗଲା, ଲେକିନ୍ ଭଲ ବାହାରିଲାନି, ଆପଣଙ୍କୁ ଏସିଡ଼ିଟି ହେଇଯାଉଛି ସେ ତେଲ ଖାଇଲା ପରେ, ତ କ'ଣ ଆପଣ ତାଠୁ ସେ ତେଲ କିଣିବେ? ଆଉ କିଣିବେନି। ସେଥିପାଇଁ ଲୋ ପ୍ରାଇସ୍ ସହିତ ଭଲ କ୍ୱାଲିଟି, ୟା ତ ଫିର୍ ଯେଉଁ ପାଖ ଦୋକାନରେ ଯେଉଁ ମିଳୁଛି କିରାନା ଦୋକାନରେ, ସେଇ କ୍ୱାଲିଟିର ପ୍ରଡ଼କ୍ଟ ଯଦି ପ୍ରୋଭାଇଡ଼ କରିବେ, ତାହେଲେ ଚଳିବ। ଆଉ ଯଦି ଆପଣ ଭାବୁଛନ୍ତି ମୁଁ ଲୋ ପ୍ରାଇସ୍ରେ ଜିନିଷ ଦେବି, ଆମ ଏଇ ଜାଗାରେ ଯେଉଁ ଜିନିଷ ମିଳୁଛି ତାଠୁ ଯଦି ମୁଁ କମ୍ ପ୍ରାଇସ୍ କରିଦେବି, ଲୋକମାନେ ମୋ ପାଖକୁ କିଣିବା ପାଇଁ ଆସିବେ, ତାହେଲେ ଆପଣ ଭଲ ଭାବୁଛନ୍ତି। ଲେକିନ୍ ଏଥିରେ ଗୋଟେ ବି ନେଗେଟିଭ୍ ପଏଣ୍ଟ ଅଛି। ନେଗେଟିଭ୍ ପଏଣ୍ଟ ଏଇଟା କି ଆପଣ ଯେଉଁ ଲୋ ପ୍ରାଇସ୍ରେ ଦେବେ, ସେଇ ପ୍ରାଇସ୍ରେ ଲଗାତାର ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ 15 ଦିନ ୟା ତ ଗୋଟେ ମାସ ଥରେ, ଦୁଇଥର, ଚାରି ପାଞ୍ଚ ଥର ଦେଲେ, ତାପରେ ଯଦି ସେମ୍ ପ୍ରାଇସ୍ କରିଦେଲେ, ତାହେଲେ ସେଇ କଷ୍ଟମର୍ ଆପଣଙ୍କ ପାଖକୁ ଆସିବନି। କାହିଁକିନା ସେ ଯେଉଁ ଆପଣଙ୍କର ପାଖର କିରାନା ଦୋକାନ ଯେଉଁ ଥିବ, ସେ ତା'ର ଦୋକାନ ସ୍ଲୋ ଚାଲିଥିବ, ସେ ବି ପ୍ରାଇସ୍କୁ ଲୋ କରିଦେବ। ତ ଆପଣ ଯେଉଁ ପ୍ରାଇସ୍ରେ ବି ଦେଉଛନ୍ତି, ସେଇ ପ୍ରାଇସ୍ରେ ଲଗାତାର ଯଦି ଦେଇପାରିବେ ଆଉ ସେଇ ପ୍ରାଇସ୍ରେ ଲଗାତାର ଦେଲା ପରେ ଯଦି ଆପଣଙ୍କୁ ପ୍ରଫିଟ୍ ମିଳିବ, ତାହେଲେ ଯାଇକି ଆପଣ ପ୍ରାଇସ୍ ଲୋ କରିକି ବିଜନେସ୍କୁ ରନିଂ କରିପାରିବେ। ନହେଲେ ଆପଣଙ୍କ ବିଜନେସ୍ଟା ମଧ୍ୟ ବନ୍ଦ ହେଇଯିବ। ଆପଣ ନୂଆ କିରାନା ଷ୍ଟୋରକୁ ଗଲେ, ସେ ଜାଗାରେ ଆପଣ ଡାଲି ଆଣିଲେ, ଡାଲି ଆପଣଙ୍କୁ ଖାଇଲେ ଭଲ ଲାଗିଲା। ତାପରେ ଆପଣ କ'ଣ ଆପଣଙ୍କର ଆଖପାଖ ଲୋକଙ୍କୁ କହିବେନି କି? କହିବେ, ନିଶ୍ଚୟ କହିବେ, ସେଇ ଜାଗାରୁ ମୁଁ ଡାଲି ଆଣିଥିଲି, ଏଇ ଯେଉଁ ନୂଆ କିରାନା ଦୋକାନ ଖୋଲିଛି, ଏହାର ଡାଲିଟା ବହୁତ ଭଲ ବାହାରୁଛି। ଯେଉଁ ଜାଗାରେ ଆମେ ଆଣୁଛୁ ସେଇ ପୁରାନା କିରାନା ଷ୍ଟୋରରୁ, ଏହାର ଡାଲି ବହୁତ ଭଲ ଲାଗୁଛି ବୋଲି ଯେତେବେଳେ କହିବେ, ସେଇ ଲୋକମାନେ ବି ସେଇ ନୂଆ କିରାନା ଷ୍ଟୋରକୁ ଆସିବେ, କିଣିବେ। ତ ଆପଣ ଯଦି ପ୍ରଡ଼କ୍ଟର କ୍ୱାଲିଟି ଯଦି ଭଲ ରଖିବେ, ତାହେଲେ ମାର୍କେଟିଂଟା ଅଟୋମେଟିକ୍ ହେବ। ଆଉ ଯଦି ଆପଣ ସର୍ଭିସ୍ ଭଲ ଲୋକଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ବିଜନେସ୍ ଚଲିବାର ପସିବିଲିଟି ଅଧିକ ଅଛି। ଯେମିତିକି ଆପଣଙ୍କର କମ୍ପିଟିଟର୍ ଅନଲାଇନ୍ରେ ସର୍ଭିସ୍ ପ୍ରୋଭାଇଡ଼ କରୁନି, ହୋମ୍ ଡେଲିଭରି କରୁନାହିଁ, ତାହେଲେ ଆପଣ କ'ଣ କରିପାରିବେ? ଏଇ ଜାଗାରେ ଅନଲାଇନ୍ରେ ଆପଣ ଅର୍ଡ଼ରର ଅପସନ୍ ଦେଇପାରିବେ। ହ୍ୱାଟ୍ସଅପ୍ ବିଜନେସ୍ ହ୍ୱାଟ୍ସଅପ୍ ଖୋଲିକି ସେଇ ଜାଗାରୁ ଆପଣ ଅର୍ଡ଼ର ନେଇକି କଷ୍ଟମର୍ ପାଖକୁ ଡାଇରେକ୍ଟ ଆପଣ ଡେଲିଭର କରିପାରିବେ। ତ ଏଇଟା ଆପଣଙ୍କ ପାଇଁ ଆଡ଼ଭାଣ୍ଟେଜ୍ ହେଇଯିବ, କଷ୍ଟମର୍ ପାଇଁ ଏଇଟା ବି ସୁବିଧା ହେଇଯିବ। ସେ ଘରେ ବସିକି ମୋବାଇଲ ଫୋନ୍ରେ ଅର୍ଡ଼ର କରିପାରିବ, ଆପଣ ତାକୁ ପ୍ରଡ଼କ୍ଟ ଦେଇପାରିବେ। ଏବେ ଗାଁ ହଉ ୟା ସହର, ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ସମସ୍ତେ ଆଉ ଅନଲାଇନ୍ରୁ ଅର୍ଡ଼ର କରାଉଛନ୍ତି। ତ ଆପଣ ଏଇଟାକୁ ବି ଷ୍ଟାର୍ଟ କରିପାରିବେ। ଯଦି ହେଇପାରୁଛି, ତାହେଲେ ଆପଣ ଅନଲାଇନ୍କୁ ବି ନିଜର ବିଜନେସ୍କୁ ଆଣନ୍ତୁ। ଏଥିରେ କ'ଣ ହେବ ନା, ଲୋକଙ୍କୁ ଆଡ଼ଭାଣ୍ଟେଜ୍ ମିଳିଯିବ କି ଏଇଟା ଘରରେ ରହିକି ଯଦି ସେ ଅର୍ଡ଼ର କରୁଛନ୍ତି, ତ କାହିଁକି ଷ୍ଟୋରକୁ ଯାଇକି ଟାଇମ୍ ୱେଷ୍ଟ କରିବେ? ତ ଆପଣଙ୍କର ସେଲ୍ ଅଧିକ ହେବ, ପ୍ରଫିଟ୍ ମଧ୍ୟ ଅଧିକ ହେବ। ମୁଁ ତ କିରାନା ଷ୍ଟୋରର ଏକ୍ଜାମ୍ପଲ୍ ନେଲି। ଆପଣ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ହଉ, ୟା ତ ଫିର୍ ସେଲିଂ ବିଜନେସ୍ ହଉ, ୟା ତ ଫିର୍ ସର୍ଭିସ୍ ବିଜନେସ୍ ହଉ, ଏଇ ତିନି ବିଜନେସ୍ରେ ସେମ୍ ଜିନିଷ ଫଲୋ ହେବ। ଯେମିତିକି ଆପଣ ଭଲ କ୍ୱାଲିଟିର ଜିନିଷ, ଲୋ ପ୍ରାଇସ୍ ଆଉ ବେଟର୍ ସର୍ଭିସ୍ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କ ବିଜନେସ୍ ଚଲିବ, ଆପଣ ଯେଉଁ ବି ସେକ୍ଟରରେ କାମ କରୁଛନ୍ତି। ତ ଫାଷ୍ଟ ଦେଖନ୍ତୁ ଆପଣଙ୍କୁ କେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି, କେଉଁ ଜିନିଷ କିଣିବାରେ ପ୍ରୋବ୍ଲେମ୍ ହେଉଛି ଆଉ କେଉଁ ଜିନିଷକୁ ଆପଣ ବେଟର୍ କରିପାରିବେ, ଆଉ ସେହି ଜିନିଷକୁ ବେଟର୍ କରିବା ଲାଗିଯାଆନ୍ତୁ, ସେହି ବିଜନେସ୍କୁ ଆପଣ ଷ୍ଟାର୍ଟ କରନ୍ତୁ। ଯେଉଁ ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ବହୁତ କମ୍ ପଇସାରେ ଷ୍ଟାର୍ଟ କରନ୍ତୁ।
ପ୍ରତ୍ୟେକ ବିଜନେସ୍ ବହୁତ କମ୍ ପଇସାରେ ଷ୍ଟାର୍ଟ ହେଇପାରିବ। ଲୋକ କ'ଣ କରୁଛନ୍ତି ନା, ତାଙ୍କର ଯାହା ବି ସେଭିଂ ଅଛି, ସେଇ ପଇସାକୁ ଇନଭେଷ୍ଟ କରିଦେଉଛନ୍ତି ଓ ଯେତେବେଳେ ବିଜନେସ୍ରେ ଫେଲ୍ ହେଇଯାଉଛନ୍ତି, ଆଉ ଗୋଟେ ବିଜନେସ୍ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଲୋକ ତ ଯାହା ପାଖରେ 50,000 ଥିବ, ସେ 5 ଲକ୍ଷ ଟଙ୍କା ଲୋନ୍ ଆଣିକି ସେ ଗୋଟେ ଷ୍ଟୋର୍ ଓପନ୍ କରିଦେଉଛି। ଯେତେବେଳେ ସେ ବିଜନେସ୍ଟା ଚଲୁନି, ତାକୁ ଲୋନ୍ର ପଇସା ବି ଦେବାର ଅଛି, ତ ସେତେବେଳେ ଲୋକ ସୁସାଇଡ଼୍ ମଧ୍ୟ କରିଦେଉଛନ୍ତି। ତ ଆପଣ ଏଇ ଭୁଲ କରନ୍ତୁ ନାହିଁ। ଏଥିପାଇଁ 90% ଲୋକଙ୍କର ବିଜନେସ୍ ଫେଲ୍ ହେଇଯାଉଛି। ମୁଁ ଏଇଟା ଆପଣଙ୍କୁ କହୁନି ଯେ ଏସବୁ ଜିନିଷ ହେଲା ଆପଣଙ୍କ 100% ବିଜନେସ୍ରେ ସକ୍ସେସଫୁଲ୍ ହେଇଯିବେ। 100% ସକ୍ସେସଫୁଲ୍ ହେବେନି। ଏଇସବୁ ଜିନିଷ ଆପଣ ସବୁ ରିସର୍ଚ୍ଚ କଲା ପରେ ମଧ୍ୟ 50ରୁ 60% ଆପଣ ବିଜନେସ୍ରେ ସକ୍ସେସଫୁଲ୍ ହେବାର ପସିବିଲିଟି ଅଛି। ତ ଏଥିପାଇଁ ଆପଣ କ'ଣ କରିପାରିବେ ନା, ଛୋଟ ଛୋଟ ରିସ୍କ ନେଇପାରିବେ। ଆପଣଙ୍କର ପାଖରେ ଯେତେ ବି କ୍ୟାପିଟାଲ୍ ଅଛି, ତା'ର 10% ମିନିମମ୍ ଆପଣ ଇନଭେଷ୍ଟ କରନ୍ତୁ। ଯଦି ଲକ୍ଷେ ଅଛି, ତାହେଲେ 10,000ରୁ ଗୋଟେ ଯେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଇ ବିଜନେସ୍କୁ ଆରମ୍ଭ କରନ୍ତୁ। ଯେମିତିକି ବହୁତ ଗୁଡ଼ାଏ ଲୋକ ଏଇଟା ଭାବୁଥିବେ କି 10,000ରୁ କେମିତି ବିଜନେସ୍ ହେବ। ତ ଏଇ ମାଇଣ୍ଡସେଟ୍ର ଲୋକ କେତେବେଳେ ବି ବିଜନେସ୍ରେ ସକ୍ସେସଫୁଲ୍ ହେଇପାରିବ ନାହିଁ। ଯଦି ଆପଣ ଭାବୁଛନ୍ତି ମୁଁ ଗୋଟେ କପଡ଼ା ବିଜନେସ୍ କରିବି, ଗୋଟେ ଫାଷ୍ଟ ସପ୍ ଖୋଲିବି, ତାପରେ ସେଇ ଜାଗାକୁ ଲୋକ ଆସିବେ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଫାଷ୍ଟ ଲୋକଙ୍କ ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବ। ବିଜନେସ୍ ମାନେ ଆପଣ ସେଲମ୍ୟାନ୍ ହେବେ, ସେଲ୍ କରିବେ। ଆପଣଙ୍କ ପାଖକୁ ଲୋକ ଯଦି ଆସିବେ ବୋଲି ଭାବିକି ଯଦି ଫାଷ୍ଟ ପଇସା ଇନଭେଷ୍ଟ କରିଦେବେ, ଯଦି ନ ଆସିଲେ, ତାହେଲେ ଆପଣଙ୍କର ସବୁ ପଇସା ବୁଡ଼ିଯିବ। ତ ଏଥିରେ ଆମେ କ'ଣ କରିବା? 10,000 ଭିତରେ ଗୋଟେ ଆମେ କପଡ଼ା ବିଜନେସ୍ କରିବା। ତ ଷ୍ଟାର୍ଟିଂରେ ଆମେ ସପ୍ ଓପନ୍ କରିବାନି। ଯେମିତିକି ଆମେ କପଡ଼ା ବିଜନେସ୍ ଫାଷ୍ଟ ସିଲେକ୍ଟ କଲା, ତାପରେ ଆମେ ଗୋଟେ କ୍ୟାଟେଗୋରୀ ବାଛିବା, ଯେମିତିକି ଫିମେଲ୍ କ୍ୟାଟେଗୋରୀ। ଫିମେଲ୍ କ୍ୟାଟେଗୋରୀରେ ବି ଫାଷ୍ଟେଷ୍ଟ ସେଲିଂ ପ୍ରଡ଼କ୍ଟ ଆମେ ବାଛିବା। କ'ଣ ବେଶୀ ସେଲ୍ ହେଉଛି ନା, ଶାଢ଼ୀ ବେଶୀ ସେଲ୍ ହେଉଛି। ତ ଆମେ ଖାଲି ଶାଢ଼ୀ କିଣିକି ଆଣିବା। ଶାଢ଼ୀରେ ମଧ୍ୟ ଆମେ ରେଞ୍ଜ ସିଲେକ୍ଟ କରିବା, 200 ଟଙ୍କାରୁ ନେଇକି 400-500 ଟଙ୍କା ମଧ୍ୟରେ ଆମେ ଶାଢ଼ୀ ସିଲେକ୍ଟ କରିବା। ତ ସେତିକି ଟଙ୍କାର, 200ରୁ ନେଇକି 500 ଟଙ୍କାର ଶାଢ଼ୀ, ଆମେ 10,000 ଟଙ୍କାର ଶାଢ଼ୀ କିଣିକି ଆଣିବା। ଆଉ ଏଇ ଜାଗାରେ ଆମେ ସପ୍ ଓପନ୍ କରିବାନି, ଆମେ ଲୋକାଲ୍ ବାଇକ୍ରେ ବିକିବା। ଯେଉଁ ମେଗାଫୋନ୍ ଆସୁଛି, ସେଥିରେ ଭଏସ୍ ଆଡ଼୍ କରିଦେବା ଆଉ ସେଇ ଜାଗାରେ ବୁଲି ବୁଲିକି ଆମର ଯେଉଁ ବି ଲୋକାଲ୍ ଏରିଆ ଅଛି, ଯେଉଁ ଜାଗାରେ ବି ସପ୍ ଖୋଲିବା ପାଇଁ ଚାହୁଁଛନ୍ତି, ସେହି ଏରିଆ ମଧ୍ୟରେ ବୁଲିବେ। ବୁଲିଲେ କ'ଣ ହେବ? ଲୋକ ଆପଣଙ୍କୁ ଜାଣିବେ ଆଉ ଆପଣ ସେଲ୍ କଲେ ଜାଣିପାରିବେ ଲୋକ କେମିତି କିଣୁଛନ୍ତି, ଲୋକଙ୍କର ମାଇଣ୍ଡସେଟ୍ କ'ଣ ଅଛି, କେଉଁ କ୍ୱାଲିଟିର କପଡ଼ା କିଣୁଛନ୍ତି, କେତେ ରେଟ୍ରେ କିଣୁଛନ୍ତି, ତ କେଉଁ ଟାଇପ୍ର କପଡ଼ା ଏଇ ସାଇଡ଼୍ରେ ଚଲୁଛି, ସେ ସବୁ ଜିନିଷ ଜାଣିପାରିବେ। ଯେମିତି ଯେମିତି ଆପଣଙ୍କର ସେଲ୍ ବଢ଼ିବ, ସେମିତି ସେମିତି ଆପଣ ଆହୁରି ପ୍ରଡ଼କ୍ଟ ବି ଆଡ଼୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏ ବିଜନେସ୍ରେ ମୋତେ ପ୍ରଫିଟ୍ ମିଳିବ ନାହିଁ, ତାହେଲେ ଆପଣ ସେ ବିଜନେସ୍କୁ ଛାଡ଼ିକି ଅନ୍ୟ ବିଜନେସ୍ ଟ୍ରାଏ କରିପାରିବେ। କାହିଁକିନା ଆପଣଙ୍କ ପାଖରେ ଏବେ 90% କ୍ୟାପିଟାଲ୍ ଅଛି, ଆପଣଙ୍କ ପାଖରେ ପଇସା ଅଛି। ଆପଣଙ୍କ ପାଖରେ ଯଦି ଲକ୍ଷେ ଅଛି, ଆପଣ 10,000କୁ ଆଡ଼୍ କଲେ ପଲେଇଗଲା, କିଛି ପ୍ରୋବ୍ଲେମ୍ ହେବନି। ଯଦି ଲକ୍ଷେ ଟଙ୍କା ଅଛି, ଲକ୍ଷେ ଟଙ୍କା ଗୋଟେ ବିଜନେସ୍ ଲଗେଇଦେଲେ, ସବୁ ପଇସା ଯଦି ବୁଡ଼ିଗଲା, ତାହେଲେ ଆପଣ ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେନି। ବହୁତ ଗୁଡ଼ାଏ ଲୋକ ଏଇଟା ଭାବନ୍ତି କି ମୋତେ ଗାଁ ଗାଁ ବିକିବାରେ ପ୍ରୋବ୍ଲେମ୍ ହୁଏ, ମୁଁ ବିକିପାରିବିନି, ମୋତେ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ। ଯଦି ଆପଣ ଏମିତି ଭାବୁଛନ୍ତି, ତାହେଲେ ବିଜନେସ୍ଟା ଆପଣଙ୍କ ପାଇଁ ନୁହଁ। ସପ୍ରେ ଯଦି ଆପଣ ଷ୍ଟୋର୍ଟେ ଓପନ୍ କଲେ ଆଉ ସେଇ ସପ୍ରେ ବସିକି ଯେମିତି ବିକୁଛନ୍ତି, ସେମିତି ଗାଁ ଗାଁ ଯାଇକି ବିକିବେ। ଏଥିରେ କିଛି ବି ଡିଫରେଣ୍ଟ ନାହିଁ। ଏତିକି କଥା କି ଆପଣଙ୍କ ସପ୍କୁ ଲୋକ ଆସୁଛନ୍ତି, ଆପଣ ଏଇ ଜାଗାରେ ସେଲ୍ କରିବେ ଆଉ ସେଇ ଜାଗାରେ ଆପଣ ଲୋକଙ୍କ ପାଖକୁ ଯିବେ ଆଉ ସେ ଜାଗାରୁ ଆପଣ ବିକିବେ। ଡିଫରେଣ୍ଟ ଏଇଟା, ଅଲଗା କିଛି ନୁହଁ। ଯଦି ଆପଣଙ୍କର ଟୋଟାଲ୍ କ୍ୟାପିଟାଲର 10 ୟା 20% କ୍ୟାପିଟାଲରେ ଗୋଟେ ସପ୍ ଓପନ୍ ହେଇଯାଉଛି, ତାହେଲେ ଆପଣ ସପ୍ ଓପନ୍ କରନ୍ତୁ। ଆପଣଙ୍କୁ ଲୋକାଲ୍ ବୁଲିବାର ଦରକାର ନାହିଁ, କାହିଁକିନା ଆପଣ ପୁଣି ଥରେ 5-10 ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣଙ୍କ ପାଖରେ କ୍ୟାପିଟାଲ୍ ଅଛି। ଏଇ ଆଇଡ଼ିଆରେ ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ କ୍ୟାପିଟାଲ୍ ନାହିଁ, ସବୁ କ୍ୟାପିଟାଲ୍ ଲଗେଇ ଦେଉଛନ୍ତି। ମାନେ ଏ ଜାଗାରେ କ'ଣ, ଗୋଟେ ଲୋକ ପାଖରେ ଯଦି 1 କୋଟି ଟଙ୍କା ଅଛି, ସେ 10 ଲକ୍ଷ ଟଙ୍କାର ଗୋଟେ ଷ୍ଟୋର୍ ଓପନ୍ କରିପାରିବ। ତାକୁ ମୁଁ ମନା କରିବିନି, କାହିଁକିନା ତା ପାଖରେ ପଇସା ଅଛି। ଯଦି ଏ ବିଜନେସ୍ଟା ଫେଲ୍ ହେଉଛି, ଆହୁରି 10ଟା ବିଜନେସ୍ ପୁଣି ସେ କରିପାରିବ। ଲେକିନ୍ ଯେଉଁମାନଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, ସେ ଲକ୍ଷେ ଟଙ୍କା କି ୟା ତ ଫିର୍ 5 ଲକ୍ଷ ଟଙ୍କା ଅଛି, ସେ 5 ଲକ୍ଷ ଟଙ୍କାରୁ ଡାଇରେକ୍ଟ ଇନଭେଷ୍ଟ କରିକି ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛି, ତାହେଲେ ସେ ବିଜନେସ୍ରେ ଫେଲ୍ ହେବାର ପସିବିଲିଟି 90% ଅଛି। ସେ ବିଜନେସ୍ରେ ଫେଲ୍ ହେଲା ପରେ ତା ପାଖରେ ଆଉ ଗୋଟେ ବିଜନେସ୍ କରିବା ପାଇଁ ପଇସା ନାହିଁ। ସେଥିପାଇଁ ମୁଁ କହୁଛି, ଫାଷ୍ଟ ଷ୍ଟାର୍ଟିଂରେ ନିଜର କ୍ୟାପିଟାଲର 10% ଇନଭେଷ୍ଟ କରନ୍ତୁ। ଯେମିତି ଆପଣଙ୍କର ବିଜନେସ୍ ଗ୍ରୋ କରୁଛି, ସେମିତି ଆପଣ ପଇସା ଇନଭେଷ୍ଟ କରି ଚାଲନ୍ତୁ। ବିଜନେସ୍ ନ ଚଲିବା ଯାଏ କମ୍ ଇନଭେଷ୍ଟମେଣ୍ଟରେ ଯଦି ଷ୍ଟାର୍ଟ କରିବେ, ତାହେଲେ ବେଟର୍ ହେବ। ବିଜନେସ୍ କରିବା ଆଗରୁ ଭଲ ଲୋକେସନ୍ ବାଛନ୍ତୁ। ଯେଉଁ ଏରିଆରେ ଆପଣ ସେଲ୍ କରିବେ, ସେହି ଏରିଆ ଭଲ ହେଇଥିବା କଥା। ଭଲ ମାନେ କ'ଣ? ଯଦି ଏମିତି ଜାଗାକୁ ଯିବେ ଯେଉଁ ଜାଗାର ଲୋକ ଇନକମ୍ ବହୁତ କମ୍ କରୁଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କର ସେଲ୍ ବି ବହୁତ କମ୍ ହେବ।
ଗାଁ ଏରିଆ ହେଉ ୟା ସହର ଏରିଆ ହେଉ, ଏମିତି ଗୋଟେ ଗୋଟେ ଗାଁ ଏରିଆ ବି ଅଛି ଯେଉଁ ଜାଗାରେ ଇନକମ୍ ଲୋକ ବେଶୀ କରନ୍ତି, ସେଇ ଜାଗାରେ ସେଲ୍ ବେଶୀ ହେବ। ଆଉ ଏମିତି ବି ଗୋଟେ ଗାଁ ଏରିଆ ଅଛି ଯେଉଁ ଜାଗାରେ କି ଲୋକ ବହୁତ କମ୍ ଇନକମ୍ କରନ୍ତି, ତ ସେଇ ଜାଗାରେ ସେଲ୍ ମଧ୍ୟ କମ୍ ହେବ। ଯେଉଁ ଜାଗାରେ ଲୋକ ଠିକ୍ଠାକ୍ ଇନକମ୍ କରୁଛନ୍ତି, ସେମିତି ଏରିଆକୁ ବାଛନ୍ତୁ। ଏଥିରେ କ'ଣ ହେବ ନା ଆପଣଙ୍କର ଇନକମ୍ ବି ଅଧିକ ହେବ ଓ ପ୍ରଫିଟ୍ ମଧ୍ୟ ଅଧିକ ହେବ। ଆଉ ଯେଉଁ ଜାଗାରେ ଲୋକ ବହୁତ କମ୍ ଇନକମ୍ କରୁଛନ୍ତି, ଇନକମ୍ ସୋର୍ସ ନାହିଁ, ସେଇ ଜାଗାରେ ଆପଣଙ୍କ ବିଜନେସ୍ ବି ବହୁତ କମ୍ ଚଲିବ। ଯଦି ଆପଣ ଗୋଟେ ସପ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଜାଗାରେ ଲୋକ ଯିବା ଆସିବା ବେଶୀ କରୁଛନ୍ତି, ସେମିତି ଜାଗାରେ ଆପଣ ସପ୍ ଖୋଲିଲେ ଚଲିବ। ଆଉ ଏମିତି ଜାଗାରେ ଯଦି ଖୋଲିବେ ଯେଉଁ ଜାଗାରେ ଲୋକ ହିଁ ଯାଉନାହାନ୍ତି, ତାହେଲେ ଆପଣଙ୍କୁ କେମିତି ଜାଣିବେ ଲୋକ? ମାର୍କେଟିଂ କରିକି ଯଦି ଆପଣ ସେଇ ସପ୍କୁ କଷ୍ଟମରକୁ ଆଣିବେ, ତାହେଲେ ଗୋଟେ କଷ୍ଟମର ଆସିବ, ନହେଲେ ଆସିବନି। ତ ଏମିତି ଜାଗାରେ ଯଦି ସପ୍ ଓପନ୍ କରୁଛନ୍ତି, ଓପନ୍ କରନ୍ତୁ ଯେଉଁ ଜାଗାରେ ଲୋକ ଯିବା ଆସିବା କରୁଛନ୍ତି, ଆପଣଙ୍କ ସପ୍କୁ ଯେଉଁ ଜାଗାରେ ଲୋକମାନେ ଦେଖିପାରିବେ ଆଉ ସେଇ ଜାଗାରୁ କିଣିପାରିବେ। କଷ୍ଟମର ସହିତ ଭଲସେ କଥାବାର୍ତ୍ତା ହୁଅନ୍ତୁ, କାହିଁକିନା କଷ୍ଟମର ହେଉଛି ଭଗବାନ। ଯଦି କଷ୍ଟମର ନ ଆସିବ, ତାହେଲେ ଆପଣଙ୍କ ବିଜନେସ୍ ଚଲିବନି। କଷ୍ଟମର ସହିତ ଭଲସେ କଥାବାର୍ତ୍ତା ହେବା, ତାକୁ ଜିନିଷ କେମିତି ବାହାରିଲା, କ'ଣ ପ୍ରୋବ୍ଲେମ୍ ଆସୁଛି, ତା'ର ପ୍ରୋବ୍ଲେମ୍କୁ ବୁଝିବା ଆଉ ସେଇ ପ୍ରୋବ୍ଲେମ୍ର ସଲ୍ଭ କରିବା, ସଲ୍ୟୁସନ୍ ଖୋଜିବାର, ସେଇଟା ହେଉଛି ଆପଣଙ୍କ କାମ। ମୋର କାମ ହେଉଛି ବିଜନେସ୍ରେ ଆପଣଙ୍କୁ ସକ୍ସେସଫୁଲ୍ ବନେଇବାର କାମ। ଆପଣଙ୍କୁ ଯଦି କୌଣସି ବି ବିଜନେସ୍ରେ ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ ଲିଖନ୍ତୁ, ମୁଁ ଏଇ ବିଜନେସ୍ କରୁଛି, ମୋତେ ଏଇ ପ୍ରୋବ୍ଲେମ୍ ହେଉଛି। ସେହି ଉପରେ ବି ଆମେ ଆଗକୁ ଡିସ୍କସ୍ କରିବା। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। Thanks for watching my video.